କେଶବ ଜନାର୍ଦ୍ଦନ ଦୀନବନ୍ଧୁ।
ମାମୁଁ, ମାମୁଁ, କ'ଣ ହେଇଛି ଆପଣଙ୍କର? ସେ ଗୁଣ୍ଡାମାନେ ସବୁ କୁଆଡ଼େ ଗଲେ? ହେ ଭଗବାନ, ଏମାନେ ତ ଏ ଘରକୁ ପୁରା ବର୍ବାଦ କରିଦେଇଛନ୍ତି।
ତୁ କୁଆଡ଼େ ଆସିଲୁ? ତୁ ପରା ଘର ଛାଡ଼ି ଚାଲି ଯାଇଥିଲୁ, ଏଠି କ'ଣ ପାଇଁ ଆସିଲୁ ପୁଣି?
ମାଇଁ, ଆପଣ ମତେ କୁହନ୍ତୁ, ଅଜା ଆଉ ଖୁସି କୁଆଡ଼େ ଗଲେ?
ସେ ହିରୋଗିରି ବନ୍ଦ କର, ଭଲରେ ଭଲରେ କହୁଛି ଚାଲ ଯା।
ଏ ସବୁ ନାଟକ ତୋରି ପାଇଁ, ତୋରି ପାଇଁ ହେଇଛି ସବୁ କିଛି। ତତେ ମୁଁ ଆଜି ଛାଡ଼ିବିନି।
ବନ୍ଦ କର। ତମ ଦି ଜଣଙ୍କୁ କହୁଛି ଟିକେ ଚୁପ୍ ରୁହ।
ମାମୁଁ, ଆପଣ ମତେ କୁହନ୍ତୁ, କିଏ ଥିଲେ ସେମାନେ? କାହିଁକି ଏମିତି ଫିଙ୍ଗା ଫୋପଡ଼ା କରି ଯାଇଛନ୍ତି?
ସେମାନେ ସେଇ ଗୁଣ୍ଡା ଥିଲେ ଫେଣି, ଯେଉଁମାନେ ଖୁସି ନାଁରେ ଥିବା 60 ଏକର ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଆଜି ସେମାନେ ଆସିଥିଲେ ବାପାଙ୍କ ଠାରୁ ସେ ଜାଗାର କାଗଜପତ୍ର ନେବା ପାଇଁ। ଆଉ ଯେତେବେଳେ ସେ ଜମିର କାଗଜପତ୍ର ସେମାନଙ୍କୁ ମିଳିଲାନି, ସେମାନେ
ତ କ'ଣ କଲେ ସେମାନେ? କୁହନ୍ତୁ ମାମୁଁ, କ'ଣ କଲେ ସେମାନେ?
ଖୁସିକୁ ଉଠେଇ ନେଇଯାଇଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ବାପାଙ୍କୁ ମଧ୍ୟ ଉଠେଇ ନେଇଯାଇଛନ୍ତି।
କୁଆଡ଼େ ନେଇଯାଇଛନ୍ତି ସେମାନେ ଖୁସିଙ୍କୁ? କୁଆଡ଼େ ନେଇଯାଇଛନ୍ତି ମାମୁଁ? କୁଆଡ଼େ ନେଇଛନ୍ତି ସେମାନେ ଖୁସିଙ୍କୁ? ହେ ଭଗବାନ, ଏବେ କୋଉଠି ଖୋଜିବି ମୁଁ ଖୁସିଙ୍କୁ? ମାମୁଁ, ପ୍ଲିଜ ଟିକେ ମନେ ପକାନ୍ତୁ, ସେମାନେ ଗଲାବେଳେ କିଛି ତ କହିକି ଯାଇଥିବେ।
ହଁ, ସେ ଗୁଣ୍ଡାମାନଙ୍କ ଭିତରେ ଥିବା ବ୍ରୋକର କହୁଥିଲା ଖୁସିକୁ ବାହା ହେଇ ସେ ଜମିକୁ ନିଜ ନାଁରେ କରିବ ବୋଲି। ତେଣୁ ମୋତେ ଲାଗୁଛି ସେମାନେ ବାପାଙ୍କୁ ଆଉ ଖୁସିକୁ ଲାଇଟ୍ ହାଉସ୍ ପାଖ ପୁରୁଣା ଗୋଦାମ ଘରକୁ ନେଇଯାଇଥାଇପାରନ୍ତି।
ଲାଇଟ୍ ହାଉସ୍ ପାଖ ଥିବା ପୁରୁଣା ଗୋଦାମ ଘର? ରିଷି, ତୁ ଏଇଠି ଥାଇ ଘର ସମସ୍ତଙ୍କ ଉପରେ ନଜର ରଖିଥା। ମାମୁଁ, ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଅଜା ଆଉ ଖୁସିଙ୍କୁ ନେଇ ଖୁବ୍ ଶୀଘ୍ର ଏଇଠି ଫେରିବି।
ଏ ବୁଢ଼ା, ଦେଖିପାରୁଛୁ? ଏଇ ହେଉଛି ସେ 60 ଏକର ଜାଗାର କୋର୍ଟ ପେପର। ଏଇ ପେପରରେ ସାଇନ୍ କର, ସେ ଜାଗାର ମାଲିକାନା ଆମ ନାଁରେ କରିଦେ। ନେ, ସାଇନ୍ କର। ଆରେ ସାଇନ୍ କର ଜଲ୍ଦି। ଆରେ ମୁଁ ତ ଭୁଲି ଯାଇଛି ତୋ ହାତ ଗୋଡ଼ ବନ୍ଧା ହେଇଛି ବୋଲି। ଆବେ ଅନେଇଛ କ'ଣ ବେ? ବୁଢ଼ାର ହାତଟାକୁ ଖୋଲି ଦିଅ, ସିଏ ଏଠି ସାଇନ୍ କରିବ।
ନା, ମୁଁ ସେ ପେପରରେ ସାଇନ୍ କରିବିନି, କେବେ ବି କରିବିନି।
ଆବେ ବୁଢ଼ା, ତୁ ସାଇନ୍ କରିବୁନି? ତୁ ବୁଢ଼ା ହେଲୁଣୁ, ତୋର ଆଉ ମରିବାକୁ ଡର ନାହିଁ, କିନ୍ତୁ ଏ ଝିଅ କଥା ଟିକେ ଭାବ, ଭାବ ସେ ଝିଅ କଥା। ତୁ ବୁଝିପାରୁଛୁ ତ ଏ ପେପରରେ ସାଇନ୍ ନ କଲେ କ'ଣ ହେବ ତାର ଅବସ୍ଥା?
ମୁଁ ମରିଯିବି ପଛେ, ହେଲେ ଏ ପେପରରେ କେବେ ବି ସାଇନ୍ କରିବିନି, କେବେ ନୁହଁ।
ଏଇ!
ଅଜା!
ଦେଖ ବୁଢ଼ା, ତତେ ମୁଁ ଭଲରେ ଭଲରେ କହିଲି, ତୁ ରାଜି ହେଲୁନି। ହଉ ଠିକ ଅଛି, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ମତେ ବାଧ୍ୟ ହେଇ ତୋ ନାତୁଣୀକି ବାହା ହେବାକୁ ପଡ଼ିବ।
ନାଇଁ, ତୁ ମୋ ଖୁସି ଦେହରେ ହାତ ମାରନା, ତାର କିଛି ବି କ୍ଷତି କରନି।
ଏ ବୁଢ଼ା, ତୋ ନାତୁଣୀ ପାଖରେ ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ମୋର ଜାଗା ଦରକାର, ଜାଗା। ତୁ କହୁଛୁ ନା ତୋ ନାତୁଣୀକି ଯିଏ ବାହା ହବ ସେ 60 ଏକର ଜାଗା ତା ନାଁରେ ହେଇଯିବ। ତେଣୁ ତୋ ନାତୁଣୀକି ମୁଁ ବାହା ହେଇ ସାରିଲା ପରେ, ସେ ଜାଗାଟା ମୋ ନାଁରେ ହେଲା ପରେ ମୁଁ ତାକୁ ଡିଭୋର୍ସ କରିଦେବି, ଆଉ ତୁ ଡିଭୋର୍ସ ନାତୁଣୀକି ଧରି ବୁଲୁଥିବୁ, ଆଉ ମୁଁ ଏ ମେରାନ ଡ୍ରାଇଭ୍ରେ ଥିବା 60 ଏକର ଜାଗାକୁ ଧରି ବୁଲୁଥିବି। ଆବେ ଅନେଇଛ କ'ଣ? ଯାଅ ପଣ୍ଡିତକୁ ଡାକ, ବୁଢ଼ାର ନାତୁଣୀ ସାଙ୍ଗରେ ମୋର ଏଇଠି ବାହାଘର ହେବ।
ସେ ଗୁଣ୍ଡାମାନେ ବହୁତ ଭୟଙ୍କର ହେଇଥିବେ ନା? ହଁ, ଜଣା ନାହିଁ ବାପା ଆଉ ଖୁସିକୁ ନେଇ ସେମାନେ କୋଉଠି କେମିତି ରଖିଛନ୍ତି କେଜାଣି। ଏବେ ସେମାନେ କୋଉ ଅବସ୍ଥାରେ ଥିବେ? ଆଚ୍ଛା, ସେମାନେ କ'ଣ ଖୁସି ଆଉ ବାପାଙ୍କୁ ମାରପିଟ କରୁଥିବେ?
ସୁଷମା, ତମେ ଟିକେ ଚୁପ୍ ରୁହ, ତମେ ଟିକେ ଶାନ୍ତିରେ ରୁହ, ସେ ବିଷୟରେ ଜମା ଚିନ୍ତା କରନି। ବାପା ଆଉ ଖୁସି ତାଙ୍କର କିଛି ହବନି। ଫେଣି ପରା ଯାଇଛି ସେମାନଙ୍କୁ ଖୋଜିବା ପାଇଁ। ମୋର ପୁରା ବିଶ୍ୱାସ ଅଛି ଫେଣି ଯାଇଛି ମାନେ ତାଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କୁ ମୁକୁଳେଇକି ଏଠିକି ନେଇକି ଆସିବ। ଆଉ ଯଦି ସେ ନ ଆସିଲା ତାହେଲେ ରଜତ, ଆରେ ତୁ ଏ ଘରର ଜୋଇଁ ହେବା ପାଇଁ ଯାଉଛୁ? ହଁ, ଗୁଣ୍ଡାମାନେ ଏ ଘରେ ପଶିଲେ, ଫିଙ୍ଗା ଫୋପଡ଼ା କଲେ, ଖୁସିକି ଉଠେଇ ନେଲେ। ସେ ସମୟରେ ତାକୁ ପ୍ରତିରୋଧ କରିବୁ କ'ଣ? ସୋଫା ପଛପଟେ ଯାଇକି ମୂଷା ଭଳିଆ ଲୁଚିକି ରହିଲୁ। ଆଉ ସେମାନେ ଯାଇସାରିଲା ପରେ ଆମେ ଯେତେବେଳେ ଚିନ୍ତାରେ ଅଛୁ, ସେତେବେଳେ ତୁ ସାତ ଜନ୍ମ ନ ଖାଇଲା ଭଳିଆ ବିକଳରେ ଗେଫା ପରେ ଗେଫା ମାଡ଼ି ଚାଲିଛୁ। ଆରେ ହେଇ, ତୁ ପରା ଖୁସିକୁ ବାହା ହବୁ ବୋଲି ଚାହିଁ ବସିଥିଲୁ। ତୋରି ଆଖି ସାମ୍ନାରେ ସେମାନେ ଖୁସିକୁ ଉଠେଇ ନେଲେ, ଏମିତି ସୁରକ୍ଷା ଦେଲୁ ତୁ ତାକୁ? ତୁ ଯଦି ଏମିତି ସୁରକ୍ଷା ଦେବୁ, ଆମ ଖୁସି ତୋ ପାଖରେ କେମିତି ରହିବ? ଏଇ କ'ଣ ତୋର ପତିଧର୍ମ?
ନାଇଁ ମାନେ ମାମୁଁ।
ହେ, ବନ୍ଦ କର, ତୋର ଆଉ କିଛି କହିବା ଦରକାର ନାହିଁ। ତୁ କ'ଣ କରିପାରିବୁ ନ କରିପାରିବୁ ଆମେ ବେଶ ଜାଣିସାରିଲୁଣି। ଶୁଣ ରଜତ, ତୁ କେବଳ ଗୋଟେ ସୁବିଧାବାଦୀ, ଆଉ କିଛି ନୁହଁ।
ମଉସା, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୁଁ ସେମିତି ଜମା ବି ନୁହଁ। ଆଜି ପଣା ସଂକ୍ରାନ୍ତି, ମୁଁ ସକାଳୁ ପୁରା ଉପାସରେ ଥିଲି, ବହୁତ ଜୋର ଭୋକ ବି ଲାଗୁଥିଲା ମୋତେ। ସେଥିପାଇଁ ମୁଁ ଭାବିଲି ଦିଟା କ'ଣ ଗଣ୍ଡାଏ ଖାଇ ଦେଇକି ତାପରେ ଯାଇକି ପୋଲିସକି ଫୋନ୍ କରିଥାନ୍ତି। କିନ୍ତୁ ଆପଣ ତ ମୋତେ ଭୁଲ ବୁଝୁଛନ୍ତି, ଆଉ ମୁଁ କରିବି କ'ଣ? କିନ୍ତୁ ମଉସା, ଗୋଟେ କଥା ମନେ ରଖନ୍ତୁ, ଯେଉଁ ଗୁଣ୍ଡାମାନେ ଆପଣଙ୍କ ସହିତ ଅଭଦ୍ର ବ୍ୟବହାର କରିଛନ୍ତି ଆଉ ମୋ ଖୁସିକି ଏଠୁ ଉଠେଇ ନେଇଛନ୍ତି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ହଁ, ତୁ କେଡ଼େ ବଡ଼ ବୀରପୁରୁଷ ମୁଁ ଜାଣିସାରିଲି।
କିନ୍ତୁ ମାମୁଁ, କ'ଣ ହେଲା? ମୋତେ କାହିଁ ମାରିଲ?
ଆଚ୍ଛା, ଆହୁରି ପଚାରୁଛୁ କ'ଣ ପାଇଁ ମାଇଲି ବୋଲି? ହଁ, ଆରେ ତୋରି ଆଖି ସାମ୍ନାରେ ସେ ଫେଣି ବାହାରିଗଲା ଖୁସି ଆଉ ବାପାଙ୍କୁ ଖୋଜିବା ପାଇଁ, ହେଲେ ତୁ କ'ଣ କରୁଛୁ ଏଠି? ହଁ, ଖାଲି ଠିଆ ହେଇକି ବାହାଦୁରୀ ମାରୁଛୁ ଏଠି। ଯଦି ସତକୁ ସତ ଫେଣି ସେମାନଙ୍କୁ ଖୋଜିକି ନେଇ ଆସେ ନା, ତାହେଲେ ଖୁସି ସାଙ୍ଗରେ ତୋର ବାହାଘର ହବା କଥା ସବୁଦିନ ପାଇଁ ତୁ ଭୁଲିଯିବୁ, ବୁଝିଲୁ?
ଦେଖ ମାଉସୀ, ଯେଉଁ ଗୁଣ୍ଡାମାନେ ଏଠିକି ଆସିଥିଲେ ସେମାନେ ବହୁତ ଭୟଙ୍କର, ଆଉ ସେମାନଙ୍କ କବଳରୁ ଖୁସିକି ବଞ୍ଚାଇବାକୁ ଯାଇ ମୁଁ ମୋ ଲାଇଫକୁ ରିସ୍କ ଭିତରକୁ ଟାଣି ନେଇପାରିବି ନାହିଁ।
ହଁ, ତୋଠୁ ୟାଠୁ ଅଧିକ ଆଉ କ'ଣ ଆଶା କରାଯାଇପାରିବ? ହଁ, ତୋ ଦ୍ୱାରା କିଛି ବି ହେଇପାରିବନି, ହେଲା? ସବୁବେଳେ ମତେ ହିଁ କିଛି ନା କିଛି କରିବାକୁ ପଡ଼େ। ଲାଗୁଛି ଏଥର ବି ମତେ ହିଁ କିଛି ନା କିଛି କରିବାକୁ ପଡ଼ିବ।
କେତେ ଚିକଣ ହେଇଥିଲ ତୁ, ବହୁତ ସୁନ୍ଦର ବି ଦେଖାଯାଉଛୁ।
ଏଇ, ମୋ ନାତୁଣୀ ଦେହରେ ହାତ ମାରିନି କହିଦଉଛି।
ଭାଇ, ମୋ ପଣ୍ଡିତକୁ ଡାକି ଆଣିଛି, ତା ସାଙ୍ଗରେ ବରଣମାଳା ଆଉ ସିନ୍ଦୁର ସବୁ ନେଇ ଆସିଛି।
ସାବାସ, ବହୁତ ଭଲ କରିଛୁ ତୁ। ପଣ୍ଡିତେ, ଆଉ ଡେରି ନ କରି ବାହାଘର ମନ୍ତ୍ର ପଢ଼ନ୍ତୁ। ମତେ ଏବେ ଏ ବୁଢ଼ାର ଆଗରେ ଏ ଝିଅକୁ ବାହା ହେବାର ଅଛି।
ନାଇଁ ଅଜା, ଅଜା ଦେଖ।
ନାଇଁ, ତମେ ସେମିତି କରନି।
ନାଇଁ ନାଇଁ ନାଇଁ, ସେମିତି କରନି ପ୍ଲିଜ।
ଦେଖ, ତମେ ସେ ଭୁଲ କରନି।
ଏ ନନାଇ, ଚୁପଚାପ ମନ୍ତ୍ର ପଢ, ଖୁଣ୍ଟଟା ଭଳି ଠିଆ ହେଇଛୁ କଣ ପାଇଁ?
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି ମାଧବ ମାଧବ।
ନାଇଁ ନାଇଁ।
ଚାହିଁଛ କଣ? ମାର ତାକୁ।
ଫେଣି, ଅଜା, ଅଜା, ଫେଣି,
ନାଇଁ ଫେଣି, ତୁ
ଛାଡ଼ ତାଙ୍କୁ। ଫେଣି, ଛାଡ଼ ତାଙ୍କୁ।
ତମେ ମୋ ନାତୁଣୀକି ମାରନି।
ଭଲ ଦଶା ଅଛି ଯଦି ବରଣମାଳା ପିନ୍ଧେ ଆଉ ମୋ ବେକରେ ପିନ୍ଧା।
ନାଇଁ ନାଇଁ ନାଇଁ, ସେମିତି କରନି ପ୍ଲିଜ।
କଣ କହିଲୁ? ନାଇଁ? ଦେଖୁଛି, ଖୁସିରେ ଖୁସିରେ ମୋ ବେକରେ ବରମାଳା ପିନ୍ଧେଇ ଦେ, ନହେଲେ ତୋ ଅଜାକୁ ଆଉ ସେ ଫେଣିକୁ ଜୀବନରୁ ଶେଷ କରିଦେବି। ମୁଁ ତମ ସମସ୍ତଙ୍କୁ ଏଠି ଶେଷ କରିଦେବି।
ନାଇଁ, ଛାଡ଼ିଦିଅ ଆମକୁ।
ତତେ ମାରିବି ବୋଲି ତୋର ବିଶ୍ୱାସ ହଉନି ନା? ଏବେ ଦେଖ, ତତେ ମୁଁ ମାରୁଛି।
ଖୁସି, ଅଜା, ତମେ ଦି ଜଣ ଠିକ ଅଛ ତ?
ହଁ ଫେଣି, ଆମେ ଠିକ ଅଛୁ, କିନ୍ତୁ ତମ ହାତରେ ବହୁତ ଜୋରେ ଛୁରୀ ବାଜିଛି।
ତମେ ମୋ ଚିନ୍ତା କରନି ଖୁସି, ମୁଁ ଏକଦମ ଠିକ ଅଛି।
ଦେଖେଇଲ, କଣ ଦରକାର ଥିଲା ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇବା? କାହିଁକି ଫେରିକି ଆସୁଥିଲ? ତମକୁ ସମସ୍ତେ ଅପମାନ ଦେଇକି ଘରୁ ବିଦା କରିଦେଇଥିଲେ ନା, ଆସିନଥାନ୍ତ।
ବାହାର ଯା ମୋ ଘରୁ, ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି।
ଆଲିଆ, ଦେଖ ମୋ ଫଟୋ ଦେଖ। ମୁଁ ଆଗରୁ ନା କେତେ ପତଳା ଥିଲି, କିନ୍ତୁ ବାହାଘର ପରେ ମୁଁ ପୁରା ମୋଟି ହେଇଗଲି। ତୁ କିନ୍ତୁ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛୁ, କିନ୍ତୁ ତୋ ବାହାଘର ପରେ ତୁ ବି ମୋ ଭଳିଆ ମୋଟି ହେଇଯିବୁ।
ନାଇଁ ଦିଦି, ମୁଁ କେବେ ବି ମୋଟି ହେବିନି। କାହିଁକି ନା ଏ ବାହାଘରରେ ତ ମୁଁ ଆଦୌ ଖୁସି ନାହିଁ ନା। ଆଉ ଖୁସି ନଥିବା ମଣିଷ ଚିନ୍ତାରେ ଧୀରେ ଧୀରେ ଝଡ଼ିଯିବ ସିନା, ମୋଟି ହବ କେମିତି?
ଆଜି ଦିନସାରା ତମେ କୁଆଡ଼େ ଯାଇଥିଲ? ଘରେ ତ ବିଲକୁଲ ବି ନଥିଲ। ରିୟା ତମକୁ ଆଜି ଖୋଜୁଥିଲା। ତମେ କ'ଣ ତାକୁ ଦବ ବୋଲି କହିଥିଲ?
ଓ ମାଇ ଗଡ୍, ମୁଁ ତ ରିୟା କଥା ପୁରା ଭୁଲି ଯାଇଛି। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ରହିଯାଇଥିଲା, ସେଇ ଟେନସନରେ ସବୁ ଭୁଲି ଯାଇଛି।
ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ, କେତେ ମିଛ କହୁଛନ୍ତି ଏ ରାଘବ ବାବୁ। ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଆପଣଙ୍କର ସତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ଥିଲା। ଏତେ ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ଯେ ଆପଣ କେତେବେଳେ ଯାଇ ଅଫିସରେ ତ କେତେବେଳେ ଯାଇ କ୍ୟାଫେରେ ବସି ଯାଉଥିଲେ।
ଲାଗୁଛି ସୋନିଆ ସାଙ୍ଗରେ କାଫେରେ ବସିଥିଲା ବେଳେ ଆଲିଆ ବୋଧେ କେମିତି ଦେଖିଦେଇଛି, ନହେଲେ ଆଲିଆ ଏମିତି କାହିଁକି କହୁଛି?
ବାପା, ବାପା, ଖୁସି, ଖୁସି, ଏ ମା, ତୁ ଠିକ୍ ଅଛୁ ତ?
ହଁ ମାମୁଁ, ମୁଁ ଠିକ୍ ଅଛି। ଫେଣି ଆମକୁ ଶେଷ ସମୟରେ ଆସିକି ବଞ୍ଚେଇଦେଲେ।
ବାପା, ବାପା, ଆପଣ ଠିକ୍ ଅଛନ୍ତି ତ? ଆସନ୍ତୁ ବାପା, ବସନ୍ତୁ।
ପୂର୍ଣ୍ଣ, ଏମାନେ କିଏ?
ବାପା, ଏମାନେ ରଜତର ବାପା ମା। ମୁଁ ଆପଣଙ୍କୁ କହିଥିଲି ନା ସେମାନେ ତୀର୍ଥ ପାଇଁ ଯାଇଥିଲେ ବୋଲି। ଏବେ ସେମାନେ ତୀର୍ଥ ସାରିକି ସିଧା ଆସି ଆମ ଘରେ ପହଞ୍ଚିଛନ୍ତି। ଯାହା ହେଲେ ବି ସେମାନଙ୍କ ପୁଅର ନିର୍ବନ୍ଧ ଆଉ ବାହାଘର ହବ ନା। କିନ୍ତୁ ୟା ଭିତରେ ଏଠି କ'ଣ ସବୁ ଘଟିଛି ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଦେଖନ୍ତୁ, ସତରେ ଏଠି କ'ଣ ଘଟିଛି ଆମେ କିଛି ବି ଜାଣିନୁ। କୁହନ୍ତୁ, କ'ଣ ହେଇଛି ଆପଣଙ୍କର?
ଆରେ ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଘରେ ଏମିତି ଛୋଟ ମୋଟ ସମସ୍ୟା ଥାଏ, ଏଠି ସେମିତି ହିଁ କିଛି ଘଟଣା ଘଟିଛି। ରଜତ ଆଉ ଖୁସିର ବାହାଘର ପକ୍କା ହବ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବାପା, ଏମାନେ ଏଠିକି ଆସିଲେନି ଯେତେବେଳେ ରଜତ ଆଉ ଖୁସିର ବାହାଘର ତାରିଖଟା ଫାଇନାଲ କରିଦେଲେ ବହୁତ ଭଲ ହୁଅନ୍ତା। ଏମିତିରେ ବି ଏଠି ଯାହା ସବୁ ଘଟଣା ଘଟୁଛି ସେଥିରେ ଏ ଦୁଇ ଜଣଙ୍କର ବାହାଘରରେ ଡେରି କରିବା ଆଦୌ ଉଚିତ ନୁହେଁ। କଥାରେ ଅଛି ଶୁଭସ୍ୟ ଶୀଘ୍ରମ, ତେଣୁ ମୋ ମତରେ ଆପଣ ଏ କଥାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ରଜତ, ଏତେ ବଡ଼ ଖୁସିର ଖବର ଶୁଣି ସାରିଲା ପରେ ତୁ ସେଠି କ'ଣ ଠିଆ ହେଇଛୁ? ତୋ ବାପା ମାଙ୍କୁ ମୁହଁ ମିଠା କର, ଯା ଭିତରୁ ମିଠା ନେଇକି ଆ।
ହଁ ମାଉସୀ।
ରହ,
କ'ଣ ହେଲା ବାପା, ଆପଣ ରଜତକୁ ରହ କହିକି ଅଟକେଇ ଦେଲେ କାହିଁକି?
ଏ ବାହାଘର ହେଇପାରିବନି।
ବାହାଘର ହେଇପାରିବନି ମାନେ?
ଖୁସି ସହିତ ରଜତର ବାହାଘର ହବ ନାହିଁ।
ରଜତ ସାଙ୍ଗରେ ହବନି? ଖୁସିର ବାହାଘର ରଜତ ସାଙ୍ଗରେ ହବନି, ଇଏ ଆପଣ କ'ଣ କହୁଛନ୍ତି ବାପା?
ଆଚ୍ଛା, ଆପଣ ଏମିତି କାହିଁ କହୁଛନ୍ତି ଏ ସମୟରେ? କେତେ ଖୁସିରେ ମୋ ବାପା ମା ଆସିଛନ୍ତି ମୋ ବାହାଘର ଡେଟ୍ ପକ୍କା କରିବା ପାଇଁ। ଏଇ ସମୟରେ ଆପଣ ତାଙ୍କୁ ଏମିତି କହୁଛନ୍ତି, ତାଙ୍କ ମନକୁ କଷ୍ଟ ହେବନି?
ଆପଣ ଇଏ କ'ଣ କହୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ଆପଣ ଆପଣଙ୍କ ନାତୁଣୀ ସହିତ ମୋ ପୁଅର ବାହାଘର କରିବାକୁ ଏଠିକି ଡାକିକି ଆଣି ଏ କଥା କହି ଆପଣ ଆମମାନଙ୍କର ଅପମାନିତ କରୁନାହାନ୍ତି ତ?
ଦେଖନ୍ତୁ, ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ କହିଲି ବାହାଘର ହେଇପାରିବନି ମାନେ ବାହାଘର ହେଇପାରିବନି। ଆପଣମାନେ ଏଥର ଆସନ୍ତୁ।
ଆପଣ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି ସୂର୍ଯ୍ୟକାନ୍ତ ବାବୁ।
ମୁଁ ଯାହା କହିଛି ବହୁତ ଭାବିଚିନ୍ତି କହିଛି।
କିନ୍ତୁ ବାପା,
ମୁଁ ମୋର ନିଷ୍ପତ୍ତି ଶୁଣେଇ ସାରିଛି। ତମକୁ କ'ଣ ଆଉ ଥରେ ଅଲଗା କହିବାକୁ ପଡ଼ିବ ବୋହୂ? ଆପଣମାନେ ଦୟାକରି ଆସନ୍ତୁ।
ଆପଣ ଯଦି ରଜତର ବାହାଘର ଖୁସି ସାଙ୍ଗରେ କରିବେନି, ତାହେଲେ ଖୁସିର ବାହାଘର କାହା ସାଙ୍ଗରେ କରିବେ?
ଖୁସିର ବାହାଘର ଫେଣି ସାଙ୍ଗରେ ହବ, ଫେଣି ସାଙ୍ଗରେ, ଫେଣି ସାଙ୍ଗରେ ହବ।